ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା, ଆପଣମାନଙ୍କ ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ସକାଳେ ସକାଳେ ଉଠିକି ମୁଁ ତ ଗାଧୋଇ ସାରିଲିଣି ବର୍ତ୍ତମାନ, ଯେହେତୁ ନନା ବି ସବୁ ଉଠି ସାରିଲେଣି, ସେମାନେ ସବୁ ସମସ୍ତେ ଗାଧା ଗାଧି ଚାଲିଛି। ଆଉ ଯେହେତୁ ଏବେ ମାନେ ଘର ପୂଜା ଆରମ୍ଭ ହୋଇଯିବ, ଆଉ ତା ପାଇଁ ଟିକେ ସମସ୍ତଙ୍କୁ ଚା କରିଦେବି, ତାପରେ ପ୍ରସ୍ତୁତି ମାନେ ଚାଲିବ। ଆଉ ପୂଜା ଯେହେତୁ ହେବ, ଆଉ ସମସ୍ତେ ତ ଏବେ ଉଠିକି ସମସ୍ତେ ଗାଧଉଛନ୍ତି। ଆଉ ମୁଁ ଗାଧେଇକି ଫାଇନାଲି ଆପଣମାନଙ୍କ ସହିତ ଆସିକି ମାନେ କଥା ହେଉଛି। ଆଉ ଆପଣମାନେ ଯେହେତୁ ଆଜି ଆମର ଘର ପୂଜା, ଆଉ ମୋ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ଭୁଲିବେନି। ଆଉ ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ ମୋ ଭିଡ଼ିଓରେ, ଆଉ ଭଲ ପାଇବା ଦେଉଥାନ୍ତୁ। କୃଷ୍ଣା ବାବା ଉଠିକି ଏବେ ବ୍ରସ୍ କଲେ, ଗଲେ ଆମ ଛୁଆ। ଯେହେତୁ ଏଠି ଟିକେ ପାଣିର ପ୍ରୋବ୍ଲେମ୍ ହେଉଛି, ଗୋଟେ ବାଥରୁମ୍ରେ ଲଗା ହେଇଛି, ଏଣେ ପାଣି ସିଏ ତାର ବୋହି ଆସୁଛି, ମାନେ ପାସ୍ ବି କରୁନି। ଆଉ ଯେଉଁଠି ମାନେ ଭଡ଼ା ନେଇକି ରହିଥିଲେ ସେଠିକୁ ଗଲେ ଗାଧେଇବାକୁ ଛୁଆମାନେ ସବୁ। ଏଠି ଯେହେତୁ ସମସ୍ତେ ଗୋଟେ ବାଥରୁମ୍ରେ ଗାଧେଇଲା ବେଳକୁ ବହୁତ ତାଙ୍କର ପଳେଇଲେ ଆମ ଝିଅଙ୍କେ ସବୁ, ତା ସାନ ବାବା ନେଇକି ଗଲେ ଗାଧେଇବାକୁ। ଯେହେତୁ ସେ ଯେଉଁଠି ରହିଥିଲେ ସେଠି ଗାଧେଇକି ଆସିବା। ଆଉ ଏଠି ପୁରା ଏତେ ଭିଡ଼, ସମସ୍ତେ ଜଣେ ଜଣେ ଗାଧେଇବା। ଆଉ ଯେହେତୁ ଘର ବି ପୁରା କମ୍ପ୍ଲିଟ୍ ହେଇନି, ଗୋଟେ ବାଥରୁମ୍ରେ କବାଟ ଲଗା ହେଇଛି, ଆଉ କେଉଁ ଗୁଡ଼ାକ ଲଗା ହେଇନି, ସେଥିପାଇଁ କେହି ଗାଧଉନାହାନ୍ତି, ସବୁ ଫାଙ୍କା ଅଛି ବୋଲି। ଆଉ ସେମାନେ ପିଲାମାନେ ପଳେଇଲେ। ଆଉ ମୁଁ ସକାଳେ ଗାଧେଇ ସାରିଛି, ଗାଧେଇକି ଏଇଠି ତ ଛିଡ଼ା ହେଇଛି, ଆପଣମାନଙ୍କ ସହିତ କଥା ହେଉଛି। ବାହାରକୁ ମାନେ ଘର ଆଗର, ଆଉ ପ୍ରାୟ ସମସ୍ତଙ୍କର ଘର ଏଇଠି ବି କମ୍ପ୍ଲିଟ୍ ହେଇଗଲାଣି ଘର। ଆଉ ଏଇ ଯେଉଁ ଜାଗା ଗୁଡ଼ାକ ବି ଅଛି, ଘର ବି ସବୁ ହେଇଯିବ। ଏଇଟା ରୋଡ଼। ତଳ ଘରେ ପୁରା ଏଇଠି ପୂଜା ହେବ। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍, ଏଇଟା ବି ଗୋଟେ ରୁମ୍ ପୁରା। ଏଇଟା ତଳେ।
ରଖିଦେଇକି ଆଉ ସବୁ ଗୁଡ଼େଇକି ନେଇକି ଯା, ରଖିଦିଅ ସବୁ ଉପରେ। ଉପରେ ତିନିଟା ରଖିଦିଅ, ଏଠି ଦୁଇଟା ରଖିଦିଅ, ବୃନ୍ଦାବନ ପାଖରେ ଗୋଟେ ରଖିଦିଅ, ଆଉ ଦୁଇଟା ରହିବ।
ତାପରେ ପଞ୍ଚ ଦେଇକି ନଡ଼ିଆ
ଦେବୁ, ସୁବିଧା ହବ।
ସବୁ ମାଳ ଆସ ଦେବା ଦେଖେ, ମା ନଦେଲେ ଅସୁବିଧା ହେଇଯିବ ଆମର। ପେଟ ମାଳ
ସେମିତି
ଏ ମାଳ ଆସିଲା, ପୁଣି ଆସିବ।
ସେ ଲୁଣଟା ଦେବା ପାଇଁ ଅସୁବିଧା ହବ, ସେଇଟା ପୁଣି ନଡ଼ିଆ ରଖିବାକୁ ସୁବିଧା ହବ।
ଏଇଟା ହେଲା ଆମର ଷ୍ଟାର୍ଟିଂ ଦ୍ୱାର। ହଁ, ଏଇଟା ଆମର ଚଉରା। ହଁ, ଆସ।
ମୁଁ ଗୋଟେ 10 ଟଙ୍କିଆ ଯୋଉ ସାବୁନ ନେଇକି ଗଲି, ଲାଟିନ୍ ଭିତରେ ଗଲି।
ଏଇଠି ସମସ୍ତେ ଅଛନ୍ତି, ସବୁ ଗାଧେଇ ସବୁ ରେଡ଼ି ହେଉଛନ୍ତି। ମିରନ, ଗୁଡ୍ ମର୍ଣ୍ଣିଂ ମିରନ। ହେଲୋ, ମୋ ହାତରେ ମେହେନ୍ଦି। ଏଇଟା ଆମ ରୁମ୍। ଆଉ ଏଇଟା କୃଷ୍ଣ ଆଗ ଖାଲି କଦଳୀଟା ଦେଲୁ। ମଙ୍ଗଳ ହାଣ୍ଡି ବସେଇକି ଯେହେତୁ ଏବେ ଖିଚୁଡ଼ି କରିବି, ଆଉ ଇଶାନଲେ ଦେବା ପାଇଁ, ଇଶାନଲେ ମାନେ ଖିଚୁଡ଼ି ବନେଇବି ଆଉ ଖିଚୁଡ଼ି ଦେବା ପାଇଁ ଏପଟେ ଚାଲିଛି। ତା ପାଇଁ ସବୁ ରେଡ଼ି କରିକି ରଖିଲି। ଆଉ ଏଇଟା ହିଁ ମୋର ଶାଢ଼ୀ ହେଇଥିଲା ମଙ୍ଗଳ ହାଣ୍ଡି ବସେଇବା ପାଇଁ। ଖିଚୁଡ଼ି ପାଇଁ ଏପଟେ ମୋର ଚାଉଳ, ଡାଲି, କଦଳୀ, କାଜୁ, ଏପଟେ ରଖିଛି ଚେରି, ମୋର ଘିଅ, ଏସବୁ ପଡ଼ିବ।
କଣ କରି ଭାଜିବ?
ଟିକେ କାଜୁ ଭଳି ଟିକେ ଭାଜୁଛି।
ଘିଅରେ ଭାଜିବ?
ଗୋଟେ। ମୁଁ ଯେହେତୁ ଖିଚୁଡ଼ି କରିବି ଆଉ ତା ପାଇଁ ପୁରା ମାନେ ନୂଆ ହାଣ୍ଡି, ପିତ୍ତଳ ହାଣ୍ଡି ଆସିଛି। ଆଉ ତା ସହିତ ମୋର ଆଗରୁ କଦଳୀ, ପରିବା, କାଜୁ ମୁଁ ଆକୁ ସବୁ ଭାଜି ନେଲି ଯେହେତୁ। ତାପରେ ମୁଁ ଚାଉଳ ମୁଗ ଭିଜେଇକି ରଖିଛି ଆଉ ତାକୁ ଭାଜିବେ। ଆଉ ଯେଉଁମାନେ ବହୁତ ସୁନ୍ଦର ତ ବାସ୍ନା ଆସୁଛି, ଯେଉଁମାନେ ଦେଶୀ ଘିଅରେ ହିଁ କରିବେ, ଗାଈ ଗୁଆ ଘିଅରେ। ଆଉ ମୋର ବର୍ତ୍ତମାନ ତ ପୁରା ହାଣ୍ଡି ବସିଯାଇଛି। ଏବେ ଚାଉଳ ମୁଗ ତାକୁ ଭିଜେଇକି ରଖିଥିଲି ଆଉ ଭାଜିବି। ଆଉ ଏପଟେ ସମସ୍ତେ ସକାଳେ ସବୁ ଉପମା, ଘୁଗୁନି, ବରା ସବୁ ଆସିଛି, ସମସ୍ତେ ଖାଉଛନ୍ତି ଆଉ ମୁଁ ବି ଖାଇନି। ଏପଟେ ଯେହେତୁ ମଙ୍ଗଳ ହାଣ୍ଡି ବସେଇକି ଖିଚୁଡ଼ି ତିଆରି କରୁଛି ଆଉ ପାଖାପାଖି ମୋର ହେଇ ଆସିଲାଣି। ଆଉ ଖିଚୁଡ଼ି ପାଖି ମୋର ପୁରା ଖିଚୁଡ଼ି ହେଇ ଆସିଲାଣି, ବହୁତ ସୁନ୍ଦର ପୁରା ବାସ୍ନା ଆସୁଛି। ଆଉ ଯେହେତୁ ମୁଁ ଏବେ ଟିକେ ଇଶାନଲା ଦେବି। ତାପରେ ଯେହେତୁ ମାନେ ସକାଳେ ଖାଇବା ଏଠି କିଛି ରୋଷେଇ ହେଉନି, ବାହାରୁ ସବୁ ହୋଟେଲରୁ କିଣା ହେଇକି ଆସୁଛି। ଆଉ ସକାଳେ ଆସିଥିଲା ମଟର ତରକାରୀ, ବରା, ଆଉ ସମସ୍ତେ ଖାଇସାରିଲେଣି ଉପମା, ତା ସହିତ ଉପମା, ବରା, ଘୁଗୁନି। ଆଉ ମୁଁ ଇଶାନଲେ ଦେଇ ସାରିବା ପରେ ହିଁ ମୁଁ ଯାଇକି ଖାଇବି। ଖିଚୁଡ଼ି ପୁରା ରେଡ଼ି ହେଇଗଲା। ଯେହେତୁ ଟିକେ ଛାଡ଼ିଦେବି 10-15 ମିନିଟ୍, ଟିକେ ଥଣ୍ଡା ହେଇଗଲେ ମୁଁ ଇଶାନଲେ ଦେବି। ଆଉ ଦେଖିକି ତ ବହୁତ ସୁନ୍ଦର ଲାଗୁଛି ଆଉ ପୁରା ମାନେ ଆଭଡ଼ା ଟାଇପ୍ରେ ହିଁ ଲାଗୁଛି, ମାନେ ବାସ୍ନା ଆସୁଛି ଆଉ ପୁରା ଆଭଡ଼ା ବାସ୍ନା, ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁ ଏ ହାଣ୍ଡିକି ମାନେ ଯେଉଁ ଖିଚୁଡ଼ି ବସି ଆଉ ବହୁତ ସୁନ୍ଦର ହିଁ ଲାଗୁଛି। ଏଇଠି କୃଷ୍ଣ ଦେଖ, ପୁରା ଫୁଲମାଳ ଧରିକି ବୁଲିଲାଣି। ସବୁ ହଁ, ପୁଅ କାଲିଠୁ ଆସିଲା ପାଖକୁ ଦେଖୁଛି ଏଇ ସାର୍ଟ ପ୍ୟାଣ୍ଟ ପିନ୍ଧୁଛି। ଏଇ ରୁମ୍ଟା ଭାରି ଥଣ୍ଡା ଲାଗୁଛି ନା? ବନେଇ ଦେଇକି ଆସି ଟିକେ ଏପଟେ ବସି ପଡ଼ିଲି ମୋ ପିଲାଙ୍କ ପାଖରେ। ମୁଁ କହିଲି ଯେହେତୁ ଏଇ ରୁମ୍ଟା ଭାରି ଥଣ୍ଡା ଲାଗୁଛି। ଆଉ ସମସ୍ତେ ଦେଖନ୍ତୁ, ଏଇ ରୁମ୍ରେ ତାଙ୍କର ସବୁ ଶୋଇକି ସବୁ ଛୁଆମାନେ ତାଙ୍କର ଫୋନ୍ ଦେଖୁଛନ୍ତି। ଆଉ ଆମର ଜେଜେମା, ପିଉସୀମା ଏଇ ତାଙ୍କର ଅଛନ୍ତି। ଆଉ ପୁଅ କାଲିଠୁ ଗାଧେଇନି, ଏ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲୁଛି। ଆମେ ସମସ୍ତେ ଦୁଇଥର ଗାଧେଇ ସାରିଲୁଣି, ସେ କିନ୍ତୁ ବୁଲୁଛି। ଆହୁରି କାମ କିଛି ହେଇନି ଘର। ଏଗୁଡ଼ା ସବୁ ଲାଗିବ, କପୋଡ଼ ଲାଗିବ ସବୁ।
ଯାହା ସେ କାଟିକି ଦେଇଦେଲେ ବୋଲି ଖାଇଦେଲେ ଲୋକ, ନହେଲେ ନାହିଁ।
ଭାତରେ ବି ଖାଇଦେବେ।
ନହେଲେ ପଚେଇଥାନ୍ତେ।
ସବୁ ପିଲାଙ୍କର ଚେଞ୍ଜ ହେଇଯିବ। ଏଇଟା
ଦେଇ ଏତି ଏଇଟା ରଖିଦେଉଛି। ଗ୍ଲାସରେ ପାଣି ଆଣିବ।
ଆଗ ଇଶାନ ଦେ, ନେଇ ପାଣି ବୁଲ।
ଗ୍ଲାସରେ ପାଣି ଆଣିବ।
ଅଳ୍ପ ଦେ, ହେଠୁ ସାତ ବାବୁ ତକ ଦେ।
ଟିକେ ଜେଜେମାଙ୍କୁ ଡାକିଦେବୁ, ମୁଁ କହିବୁ କାକିମା ତିଆରି କରିସାରିଲେଣି ଖିଚୁଡ଼ି, ଆଉ ସେଇଟା କେମିତି କ'ଣ ଦେବି ସେ ଆସି ଟିକେ କହିଦେବେ ମୋତେ। ଦେଇ ଆସ ଏବେ, ମୋତେ କହିବ କେମିତି ଦେବି। କେତେ ଲେଖା ଦେଇଦେବି?
ହଁ, ସେତିକି ଦେ, ସେତିକି ଦେ, ପଛ ଟିକେ ଦେ, ଟିକେ ଟିକେ ପଛ ଦେ।
ପୁଣି?
ହଁ, ପଛ ଦେ, ଆଗ ପଛ ଟିକେ ଦେ, ଟିକେ ଦେ, ହଁ, ଟିକେ ଦେ, ପଛ ଦେ। ଜର ପାଣି ଦେ, ଜର।
ଘିଅ ତ ବଢ଼ିଛି।
ଛାତ ଉପରେ ନେଇଚାଲ, ସାତଟା ପତ୍ର ଦେଇଛ, ମୁଁ ଦେଇ ନନାକୁ ଦେଇ ଆସେ।
ଏଇ ହାଣ୍ଡି ସବୁ ନେଇକି ଯିବା।
ହଁ, ଘିଅ ଆଉ ହାଣ୍ଡି ଆଉ ଜାଗା କାହିଁ?
ଏଇ ପତ୍ର ସବୁ ନେବି।
ହଁ, ସାତଟା ପତ୍ର ବା କହିଲା ନେଇଯାଉ ନା।
ଯିବା ଛାତକୁ।
ଏଟା ବନ୍ଦ କରିଦଉଛି ନା?
ତ ଝାଡ଼ୁ ଫାଡ଼ୁ ନାହିଁ।
ବ୍ରାହ୍ମଣ କଲ୍ୟାଣ ରଖିବାନି ନା? କଲ୍ୟାଣ ଅଛି ନା ତାର?
କ'ଣ?
ଆଉ ଅଛି ନା?
ହଁ, ତାଙ୍କର ବା ଆଗରୁ ବାଢ଼ିକି କହିଲେ ଦବା ପାଇଁ।
ହଁ।
ତାଙ୍କୁ ଦେଇ ଦେଇକି ତାଙ୍କର ଇଶାନ ଦେଇକି ଏଠିକି ଆଣିଲେ।
ପୁରା ଏପଟେ।
ବାଡ଼ିରେ ସବୁ ଦେଇ ସାରିକି ଖେଚୁଡ଼ି ଏବେ ଆସିଲି ମୁଁ ଖାଇବି। ଆଉ ତା ପାଇଁ ମୋର ଆଣିଛି ମଟର ତରକାରୀ, ବରା, ଉପମା ଆଉ ଆମ୍ବ। ସାନ ବାପା ଖାଉଛନ୍ତି, ମାଇଁ ଦେଇ ଏଇଠି ବସିଛନ୍ତି। ଆଉ ମୁଁ ଆସିଲେ ଏବେ ଫାଇନାଲି ଟିକେ ଖାଇବି, ଯେହେତୁ ସମସ୍ତେ ଖାଇସାରିଥିଲେ, ବାକି ମୁଁ ଖାଇ ନାହିଁ। ଆଉ ମୁଁ ଖାଇବାକୁ ଆସିଲି। ଆଉ ଦେଖିବା କେତେ ସାରା ଖାଇବା। ଆଉ ଲେଟ୍ କରିବିନି, ଆଗ ଖାଇନିଏ, ତାପରେ ହିଁ ଆପଣମାନଙ୍କ ସହିତ ମୁଁ କଥା ହେବି।